Hello friends, welcome back to my new fresh vlog. ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଏଇଟା କାଲି ରବିବାର ଦିନର ବ୍ଲଗ୍ ସେ। ଆଉ ଏଇଟା ଟାଇମ୍ ହଉଥିଲା ସକାଳର 8। ମୁଇଁ ନାସ୍ତାରେ ବନେଇଥିଲି ପକଡ଼ି, ଏଇଟା ଛାନି ସାରିଲିନ ଦେଖୁନ୍। ଆଉ ତାରପରେ ମା ପୁଅ ଏଇଟା ନାସ୍ତା କରୁଛୁଁ। ଚଟନୀରେ ବନେଇଥିଲି ଟମାଟର ବାଲା ଚଟନୀ, ଯେନ୍ଟାକି ଧନିଆ ପତ୍ର ଦେଇକିନା। ଆଉ ଆଗକେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନେଇ କରବାର୍ ତେଲେ ବେଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଇନୁ ଦେଖୁନ୍, ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ମୁଇଁ ଭେଣ୍ଡି ମସଲା ବନାମା। ଏଇଟା ଭେଣ୍ଡିକି ପହେଲା ଧୁଇ ଧୁଆ ନେଇକିରି ଭାଜିଦେଲି। ତାର୍ ପରେ ଇନୁ ମୁଇଁ ବାଟି ନେଇଥିଲି, ଗ୍ରାଇଣ୍ଡ କରି ନେଇଥିଲି ମସଲା, ଯେନ୍ଟାକି ଜିରା, ଲେସୁନ୍, ଅଦା ବାଲା ପେଷ୍ଟ ଆଉ ଇନ ପକେଇଥିଲି ସୁରସୋ। ଆଉ ଏଇଟା ମସ୍ତ ବାଟି ଦେଇଛେଁ। ଆଉ ହେଟାକେ ମସଲାକେ କିନି ଭାଜିଦେମା ଟିକେ ଭଲ୍ କରି ଆଉ ଭେଣ୍ଡି ମସଲା ବନାମା। ଆଉ ଆଗକେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉଁ, ଦେଖିବେ। ଆଉ ଦେଖୁନ୍, ଇନୁ ମସଲା ହେଇଗଲାନ ରେଡ଼ି। ତାର୍ ପରେ ଇନୁ ଦେଇଦେମା ଭେଣ୍ଡିକେ। ଟିକେ ମସଲାକେ ଭାଜିଦେମା ଭଲ୍ କରି ଆଉ ତାର୍ ପରେ ଇନୁ ଭେଣ୍ଡିକେ ଦେଇଦେମା ଦେଖୁନ୍। ଆଉ ଭେଣ୍ଡି ବେସାର ଦେଖୁନ୍ ମସ୍ତ ହେଇଗଲା ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ଆପଣମାନେ ଏନ୍ତା ବନାସନ୍ କେ କମେଣ୍ଟରେ କହିବେ। ମୁଇଁ ତ ଏନ୍ତା ଭେଣ୍ଡିକେ ତ କେତେ ପ୍ରକାର ରାନ୍ଧି ହେସି, ବାକି କିନି ମୁଇଁ ଏନ୍ତା ଦିନେ ଦିନେ ବନାସି। ତାର୍ ପରେ ଇନୁ ଦେଖୁନ୍, ଆମର୍ ପ୍ରିୟାଂଶୀର ଚାଲିଛେ ଖେଲ, ସ୍କୁଲ ଛୁଟି ହେଇଛି ବେଲେ। ଆଉ ଭେଣ୍ଡିର ଯେନ୍ ତାର ଢେଣ୍ଟି ନାଇଁ ଥିସି କେଁ, ହେଟାକେ ଦେଖୁନ୍ ଚିପକେଇଛେ। ଆଉ ଏବେ ତ ଏନ୍ତା ଖେଲ୍ ନାଇଁ ଖେଲବାର୍। ଇଟା କିନି ମୁଇଁ ଆଗରୁ ଏନ୍ତା ହିଁ କରୁଥିଲି। ମୋର୍ ମା ଯେତେବେଲେ ଭେଣ୍ଡି ତୁନ୍ ରାନ୍ଧଲେ କିନି ଏନ୍ତା ତାର୍ ମାନେ ମୁଇଁ ସବୁଆଡ଼େ ଭେଣ୍ଡିର ଢେଣ୍ଟିକେ ଆନିକିରି ଚିପକଉଥିଲି ମୁହେଁ ସବୁଆଡ଼େ। ଆଉ ଏଇଟା ମୋର୍ ଫିଲ୍ ଆସିଲା ବେଲେ ପ୍ରିୟାଂଶୀକେ ବି ମୁଇଁ ହେନ୍ତା ଚିପକାରେ ବେଟା ଆଉ ଖେଲ୍ ବୋଲିକିରି କହିଲି। ଆଉ ତାର୍ ପରେ ଏଇଟା ଦେଖୁନ୍, ମୁଇଁ ଏଇଟା ପୋଟଲ୍ ଚିପ୍ସ ବନେଇଛେଁ। ଆଉ ବେଶୀ କିଛି ନାଇଁ କରି ଆଜି, ପଖାଲ୍ ଭାତ ସାଙ୍ଗେ ଭେଣ୍ଡି ବେସାର ଆଉ ପୋଟଲ୍ ଚିପ୍ସ ବନେଇକିରି ଏନ୍ତା କରିନ ଖାଇଦେଲୁ। ଆଉ ବେଶୀ କିଛି ଆଜି ନାଇଁ କରି। ଆଉ ଆଜିକାଲି ତ ଆପଣମାନେ ଦେଖୁଛନ୍, ନ୍ୟାଚୁରାଲ୍ ଜିନିଷ୍ କେନ୍ସି ତାର୍ ମାନେ କେହି ନି ଖେଲବାର୍, ଯେନ୍ଟାକି ଘରୋଇ ଜିନିଷ୍ ମାନେ ଖାଲି ଏକା ମୋବାଇଲ୍ ଟିଭି ଦେଖୁଛନ୍ ଆଜିକାଲି ଛୁଆମାନେ, ଛୋଟ୍ ଛୋଟ୍ ଛୁଆମାନେ। ଆମର୍ ବାବୁ ତ ବି ଦେଖବାର୍ ଲାଗି କାର୍ଟୁନ୍ ପୁରା କେନ୍ତା ହେଇଯାଏସି। ବାକି କାଁ କରବେ, ଆମେ ତ ଆମର୍ ଟାଇମ୍ରେ ନା ଏନ୍ତା ମୋବାଇଲ୍ ତ ଏତ୍କି ବିଲକୁଲ୍ ନାଇଁ ଥାଇ ଆଉ ଏତ୍କି ଦେଖୁ ବି ନି ଥାଇ। କେତେ ଖେଲା କୁଦା, କାଚି କୁଡ଼ି, କେତେ ଜିନିଷ୍ ଖେଲୁଥିଲୁ। ବାକି ଏବେ ଖେଲବାର୍ କେ ଦେଖବାର୍ କେ ହିଁ ନି ମିଲବାର୍। ଛୁଆମାନେ ବିଲକୁଲ୍ ବାହାରେ ଖେଲବାର୍ ହିଁ ନାଇଁ। ଯେତେବେଲେ ଦେଖିବେ ମୋବାଇଲରେ ଗେମ୍, ନାହେଲେ କାର୍ଟୁନ୍ ଇଟା ସେଟା ଦେଖୁଛନ୍ ଖାଲି। ଆଉ ବାହାରେ ବି ଟାଉନେ ବି ଦେଖବାର୍ କେ ନି ମିଲବାର୍। ତାର୍ ପରେ ହେନୁ ଦେଖୁନ୍, ମୁଇଁ ସନ୍ଧ୍ୟାରେ ଇଟା ସଲାଡ୍ କରିଥିଲି, ଯେନ୍ଟାକି ତରଭୁଜ, ୱାଟରମେଲନ୍ ଆଉ ବାନାନା ଥିଲା ବେଲେ କିନି ହେଟାକେ ବିଟ୍ ନୁନ୍ ଟିକେ ଦେଇକିରି ବନେଇ ଦେଇଥିଲୁ ଆଉ ହେଟାକେ ନାସ୍ତା କରିଦେଲୁ। ଆଉ ତାର୍ ପରେ ଏଇଟା ଦେଖୁନ୍, ମୋର୍ ଛୋଟ୍ ଆଲମିରାଟେ ଅଛେ, ଯେନ୍ଟାକି ଇନୁ ବାବୁର ଆଉ ପ୍ରିୟାଂଶୀର ମୁଇଁ କପଡ଼ା ରଖ୍ସି। ବାକି ସେଟା କିନି ବହୁତ ଇଆଡ଼େ ସିଆଡ଼େ ଥିଲା କପଡ଼ା ମାନେ ବେଲେ ଭାବଲି ଆଜି ଟିକେ ସାଇତିକିରି ଚଉତିକିରି କପଡ଼ାମାନଙ୍କୁ ରଖିଦେସି ଯାହା ଜାଗାରେ ବୋଲିକିରି ଏଇଟାକେ ସବୁ କପଡ଼ାକେ ବହରେଇ ଆନଲି ଫାଷ୍ଟ ଆଉ ସବୁକେ ଗୁଟେ ଗୁଟେ କରିକିନା ଚଉତି ଚଉତି ରଖିଦେଲି କପଡ଼ାମାନଙ୍କୁ। ଦେଖୁନ୍, ଆଉ ପ୍ଲିଜ୍ ଭିଡ଼ିଓକେ ସ୍କିପ୍ ନାଇଁ କରିବେ, ଲାଷ୍ଟ ଯାକ ଦେଖିବେ। ଆଉ ଏଇଟା ଦେଖୁନ୍, ଛୁଆମାନେ ନା ଥିଲେ ଏନ୍ତା ହିଁ ହେସି। ଆଉ ଇଆଡ଼େ ସିଆଡ଼େ ସବୁ ଜିନିଷ୍ ପତର୍ ବି ହେଇଯାଏସି। ଯେତେ ସାଇତିକି ରଖ୍ବେ କିନି ନାଇଁ ରହେ। ସକାଲେ ରଖିଥିବେ ବେଲେ ସନ୍ଧ୍ୟାକେ ଯେନ୍ତା କି ସେନ୍ତା ହେଇଯାଏସି। ଆଉ ଯାହାର୍ ଘରେ ଛୁଆମାନେ ଅଛନ୍, ସେମାନେ ହିଁ ଜାନବେ। ଆଉ ଯେନ୍ ଜିନିଷ୍ଟେ ରଖିଥିବ ହେଇନ ହିଁ ସେଇ ଜିନିଷ୍ ନେଇ ଥିବା, ଇଆଡ଼େ ସିଆଡ଼େ ରଖିଦେଇଥିସନ୍ ଛୁଆମାନେ। ଆଉ ଦେଖୁନ୍, ପୁରା ମସ୍ତ ସବୁ ଥାକ୍ ଥାକ୍ କରି ଇଟା କପଡ଼ାମାନଙ୍କୁ ରଖି ଦଉଛେଁ।
ଆଉ ସମସ୍ତଙ୍କର ଅଲଗା ଅଲଗା ଜାଗାରେ କପଡ଼ାମାନଙ୍କୁ ମୁଇଁ ରଖିଦେମି। ଏଇଟା ହଜବେଣ୍ଡଙ୍କରଟା ହଜବେଣ୍ଡଙ୍କର ଜାଗାରେ, ତାପରେ ବାବୁର କପଡ଼ା ବାବୁ ଗୋଟେ ଥାକରେ, ତାପରେ ପ୍ରିୟାଂଶୀର ଗୋଟେ କପଡ଼ା ଗୋଟେ ଥାକରେ, ତାପରେ ମୋର୍ ବି କପଡ଼ା ଗୋଟେ ଥାକରେ ମୁଇଁ ରଖିଦେମି। ଆଉ ଏନ୍ତା ହିଁ କର୍ସି। ଆଉ ଛୋଟ୍ ଛୋଟ୍ ଦେଖୁନ୍, ଏନ୍ତା ମସ୍ତ ରଖିଦେଲି ଥାକ୍କେ ଥାକ୍ ଚଉତିକିରି କପଡ଼ାମାନଙ୍କୁ। ଆଉ ଅଲଗା ଅଲଗା ନାଇଁ ରଖିଲେ ନା ଛୋଟ୍ ଛୁଆମାନଙ୍କର କପଡ଼ା ମାନେ ହଜି ଯାଏସି, ଇଆଡ଼େ ସିଆଡ଼େ ରହିଯାଏସି, ଜଣା ନାଇଁ ପଡ଼େ।